ସାଙ୍ଗମାନେ, ଯଦି ଆପଣମାନଙ୍କର ବହୁତ କମ୍ ଏଜ୍ରୁ ଚୁଟି ପାଚି ଯାଉଛି କିମ୍ବା ଆପଣମାନଙ୍କର ଚୁଟି ଧଳା ପଡ଼ିଯାଉଛି, ତାହେଲେ ଆଜିର ରେମେଡ଼ି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଟିପ୍ସଟି, ନ୍ୟାଚୁରାଲ୍ ଜିନିଷ। ଆପଣମାନଙ୍କର ଚୁଟି ବହୁତ ଶୀଘ୍ର ଧଳା ପଡ଼ିବନି, ତା ସହିତ ବହୁତ କଳା ହେବା ସହିତ ବହୁତ ଲମ୍ବା ଆଉ ମୋଟା ମଧ୍ୟ ଚୁଟି ହେବ। ତା ସହିତ ଆପଣମାନେ ଦେଖନ୍ତୁ, ଯଦି କୁଞ୍ଚି କୁଞ୍ଚି ଚୁଟି ଅଛି, ତାକୁ ଷ୍ଟ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି
ତା ସହିତ ଦେଖନ୍ତୁ, ଯଦି ଆପଣମାନଙ୍କର ଚୁଟିରେ ରୁଫି ସମସ୍ୟା ରହିଛି, ତାହେଲେ ରୁଫିର ସମସ୍ୟା ବି ମଧ୍ୟ ଦୂରେଇ ହେବ। ଆପଣଙ୍କର ଚୁଟି ମୂଳ କୁଣ୍ଡେଇ ହେବନି। ତା ସହିତ ଆପଣମାନଙ୍କର ଚୁଟି ବହୁତ ଲମ୍ବା ଆଉ ଘନ ମଧ୍ୟ ହେବ। Guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ତିନିଟା ଜିନିଷ ଜମା ନେଇଛି, ନ୍ୟାଚୁରାଲ ଜିନିଷ। ଏଠି ପ୍ରଥମେ ନେଇଛି ମୁଁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର 30ଟା ପାଖାପାଖି ଏଠି ମୁଁ ଭୃସଙ୍ଗ ପତ୍ର ନେଇଛି। ତାକୁ କ'ଣ କରିଛି, ଗଛରୁ ତୋଳିକି ନେଇ ଆସିକି ଭଲ ଭାବରେ ସଫା ପାଣିରେ ଧୋଇକି ଏଠି ରଖିଛି। ଏଠି 30ଟା ପାଖାପାଖି ମୁଁ ନେଇଛି ଭୃସଙ୍ଗ ପତ୍ର। ତା ସହିତ ନେଇଛି ଖଣ୍ଡେ, ସରି, ଗୋଟେ ଆମଲା ନେଇଛି, ଗୋଟେ ଅଁଳା ନେଇଛି। ଏଠି ଦେଖନ୍ତୁ, ଗୋଟେ ଅଁଳାକୁ ମୁଁ ନେଇଛି, ତାକୁ ଭଲ ଭାବରେ ବି ପାଣିରେ ମଧ୍ୟ ଧୋଇ ଦେଇଛି। ତା ସହିତ ଏଠି ଆପଣମାନେ ଦେଖିପାରୁଥିବେ, ତଳେ ମୁଁ ଖଣ୍ଡେ ରଖାହେଇଛି ଆଲୋଭେରା ବା ଘି କୁଆଁରୀକୁ ନେଇଛି। ତାକୁ ବି ମଧ୍ୟ ଗଛରୁ ଆଣିଛି। ଗଛରୁ କାଟିକି ତାର ୟେଲୋ କଲର୍ ଯେଉଁ ଟିକେ ଲିକ୍ୱିଡ଼ ବାହାରିବ, ତାକୁ ବାହାର କରିସାରିଲା ପରେ ତାକୁ ଭଲ ଭାବରେ ସଫା କରିକି ପାଣିରେ ନେଇଛି। ମାତ୍ର ଏଇ ତିନୋଟି ଜିନିଷରେ ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାକି ଆପଣମାନେ ଏଇ ଟିପ୍ସ ଦ୍ୱାରା ଆପଣମାନଙ୍କର ଚୁଟିର ସମସ୍ୟା ଦୂରେଇବା ସହିତ ଆପଣମାନଙ୍କର ଦେହରେ ହେଲ୍ଥ ପାଇଁ ବି ବହୁତ ବେନିଫିଟ୍ ଦେବ। କାରଣ ମୁଁ ଆପଣମାନଙ୍କୁ ଆଜି ଚୁଟିରେ ଆପ୍ଲାଏ କିପରି କରିବେ, ତା ସହିତ ୟାକୁ କିପରି ଭାବରେ ଖାଇ ବି ମଧ୍ୟ ପାରିବେ, ସେହି ହିସାବରେ ଦୁଇଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ବହୁତ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ନିହାତି ନ୍ୟାଚୁରାଲ୍ ଜିନିଷରେ ଆପଣମାନଙ୍କର ହେଲ୍ଥ ସହିତ ଆପଣଙ୍କର ହେୟାର ବହୁତ ସୁନ୍ଦର ଭାବରେ ଭଲ ରହିବ ଆଉ ଆପଣଙ୍କର ହେଲ୍ଥ ଆଉ ହେୟାର ଭଲସେ ଗ୍ରୋଥ୍ କରିବ। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ କ'ଣ କଲି, ଆଲୋଭେରାକୁ ଗୋଟେ ଗିନାରେ ଛୋଟ ଛୋଟ ପିସ୍ ଆକାରରେ କାଟିନେଲି। ଦୁଇ ପଟ ସାଇଡ଼ରୁ କଣ୍ଟା ଗୁଡ଼ାକୁ ପ୍ରଥମେ କାଟିନେଲି, ତାପରେ ୟାକୁ ଛୋଟ ଛୋଟ ପିସ୍ରେ କାଟିନେଲି। ଆଉ ଆପଣମାନେ ଏହାର କ୍ୱାଣ୍ଟିଟି ଯଦି ଅଧିକା କରିବା ପାଇଁ ଚାହିଁବେ, ତାହେଲେ ଏହାର ଜିନିଷ ଯେତେ ସବୁ ମୁଁ ନେଇଛି ସବୁ ଡବଲ୍ କରିବେ। ଏଠି ଦେଖନ୍ତୁ, ଛୋଟ ଛୋଟ ପିସ୍ କାଟିନେଲି। ଆପଣମାନେ ସମସ୍ତେ ଜାଣିଥିବେ ଆମଲା ଆଉ ତା ସହିତ ଭୃସଙ୍ଗ ପତ୍ର ଆଉ ଆମର ରହିଲା ଆଲୋଭେରା ବା ଘି କୁଆଁରୀ, ଏସବୁ ନ୍ୟାଚୁରାଲ୍ ଭିଟାମିନ୍ ସି ଏଥିରେ ପ୍ରଚୁର ପରିମାଣରେ ଅଛି, ଯେଉଁଟାକି ଚୁଟି ପାଇଁ ତ ବେନିଫିଟ୍ ଦେବ। ତା ସହିତ ଆପଣମାନେ ୟାକୁ ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ପ୍ରାୟ ଦେଖିଥିବେ ସାଉଥ୍ ପଟ ସାଇଡ଼୍ର ଯେତେ ସବୁ ଲେଡ଼ିଜ୍ ମାନେ ଝିଅ ପିଲା, ତାଙ୍କ ଚୁଟି ଦେଖିଥିବେ ବହୁତ ମୋଟା ଥାଏ, ବହୁତ କଳା ଥାଏ, ବହୁତ ଲମ୍ବା ବି ମଧ୍ୟ ଚୁଟି ଥାଏ, ଯେଉଁଟାକି ସେମାନେ ଦେଖିବେ ତାଙ୍କର ପ୍ରତିଦିନ ଖାଦ୍ୟରେ ସେମାନେ ଭୃସଙ୍ଗ ପତ୍ର ଆଡ଼୍ କରୁଛନ୍ତି। ଯେମିତିକି ସମ୍ବର ହେଲା, ରସମ ହେଲା, ଏଇସବୁ ଗୁଡ଼ାକରେ ଭୃସଙ୍ଗ ପତ୍ର ନିହାତି ଥାଏ ସେଇ ଖାଦ୍ୟ ଗୁଡ଼ାକରେ। ତ ସେମାନେ ପ୍ରାୟ ଡେଲି ଲାଇଫ୍ରେ ତାଙ୍କର ଭୃସଙ୍ଗ ପତ୍ର ଖାଇବାରେ ନିହାତି ୟୁଜ୍ କରନ୍ତି। ତ ସେଥିପାଇଁ ତାଙ୍କର ଚୁଟି ଦେଖିବେ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ବହୁତ ଲମ୍ବା ମୋଟା ସହିତ କଳା ବି ମଧ୍ୟ ଥାଏ। ତ ଆପଣମାନେ ବି ନିହାତି ଡେଲି ଲାଇଫ୍ରେ ଭୃସଙ୍ଗ ପତ୍ର ଖାଇବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଏଠି ଦେଖନ୍ତୁ, ପାଣି ସଫିସିଏଣ୍ଟ ଆପଣ ପିଇବେ। ଯେତେବେଳେ ବି ଆପଣମାନେ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, କିନ୍ତୁ ଆପଣଙ୍କର ଯଦି ଖାଦ୍ୟପେୟର ଯଦି ଠିକ୍ ନଥିବ, ତାହେଲେ ଆପଣଙ୍କର ହେଲ୍ଥ କିଛି ବି ବା ହେୟାର ଆପଣମାନଙ୍କର କାମ କରିବ। ନ୍ୟାଚୁରାଲ୍ ଜିନିଷ ନ ହୋଇକି ଯଦି ଆପଣମାନେ କିଛି କେମିକାଲ ଜିନିଷ ୟୁଜ୍ କରୁଛନ୍ତି, ଗୋଟେ 2 ଦିନ କେତେ ଦିନ ପର୍ଯ୍ୟନ୍ତ ରହିବ, ତାପରେ ପୁଣି ଯାହାକୁ ସେଇଆ। ଯେମିତିକି ସମସ୍ତେ ଦେଖିଥିବେ, ବୟସ ନ ହେବା ଆଗରୁ କିଛି କିଛି ଲୋକଙ୍କର ଚୁଟି ପାଚିଯାଏ। ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ବୟସ ତ ହେଇଗଲେ ଅଟୋମେଟିକ୍ ଚୁଟି ପାଚିବ। କିନ୍ତୁ ଯେଉଁମାନେ ବୟସ ନ ହେବା ଆଗରୁ ଚୁଟି ପାଚି ଯାଉଛି, ସେମାନଙ୍କୁ ବାହାରକୁ ଯିବାକୁ ଅସୁବିଧା ଫିଲ୍ ହେଉଛି, ସେମାନେ ସେଥିପାଇଁ ମାର୍କେଟକୁ ଯାଇକି କେମିକାଲ ଜିନିଷ ଆଣିକି ମୁଣ୍ଡରେ ଲଗାଉଛନ୍ତି, ଯେଉଁଟାକି ଚୁଟି ପାଚିବା ଚୁଟି କଳା କରିଦେଉଛି। ତ ସେଇଟା କେତେ ଦିନ ପାଇଁ? କମ୍ ଦିନ ପାଇଁ, ବହୁତ ଦିନ ପର୍ଯ୍ୟନ୍ତ ନୁହଁ। ତ ସେଥିପାଇଁ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ନ୍ୟାଚୁରାଲ୍ ଟିପ୍ସଟା ସେୟାର କରୁଛି। ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କର ଆଜୀବନ ପର୍ଯ୍ୟନ୍ତ ଏଇ ଚୁଟି କଳା ହେଇକି ରହିବ। ତ ଦେଖନ୍ତୁ, ଏଇଠି ସବୁ ଆମର ଭୃସଙ୍ଗ ପତ୍ର ଆଉ ଆଲୋଭେରା, ତା ସହିତ ଏଠି ଅଁଳା, ଏସବୁକୁ ଚୁନ ଚୁନ କାଟିକି ମୁଁ ଗୋଟେ ମିକ୍ସିଂ ଜାର୍ରେ ନେଇଗଲି। ୟାକୁ କ'ଣ କରିବେ, ହାଲକା ଟିକେ ଦରଦର ଖଣ୍ଡିଆ କରିକି ପ୍ରଥମେ ନେଇ ଆସିବେ। ବେଶୀ ବେଶୀ ବି ମାନେ ଏଇଟା ଲାଗିବନି। ତ ସେଥିପାଇଁ ପ୍ରଥମେ କ'ଣ କରିବେ, ଟିକେ ଦୁଇ ତିନି ଥର ଖଣ୍ଡେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଆପଣମାନେ ଦୁଇ ତିନି ଥର ଖଣ୍ଡେ ବୁଲେଇକି ନେଇ ଆସିବେ। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ ହେଇକି ଟିକେ ରହିବ। ଏମିତି ରହିଲା ପରେ ଆପଣମାନେ ପାଣି ଆଡ଼୍ କରିକି ଆଉଥରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ବେଶୀ ପାଣି ଦେବେନି ଆପଣମାନେ, ପାଖାପାଖି ଅଧା କପ୍ ପାଖାପାଖି ଏଠି ପାଣି ଦେବେ। ତ ଏଠି ଦେଖନ୍ତୁ, ମୁଁ ହାଲକା ଟିକେ ପାଣି ଦେଲି। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ତାପରେ ଯଦି ଦରକାର ପଡ଼େ ଆଉ ଟିକେ ପାଣି ଦେବି। ତ ଦେଖନ୍ତୁ, ଏଠି ଚିକଣ କରିକି ଭଲ ଭାବରେ ମୁଁ ବାଟିକି ନେଇ ଆସିଲି। ତ ଏବେ ଗୋଟେ ଗିନାରେ ଆପଣମାନେ ଗୋଟେ କଟନ୍ କପଡ଼ା ଦେବେ, ପତଳା ସଫା କପଡ଼ା ଦେବେ। କଟନ୍ କପଡ଼ା ଦେଇକି ୟାକୁ ଛାଣି ନେବେ, ୟାର ଜୁସ୍ଟା ଆପଣମାନେ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଟେ ଗିନା ଉପରେ କପଡ଼ା ଦେଇକି ଛାଣି ନେବି। ତ ଏଇଟା ମୁଁ ଆପଣମାନଙ୍କୁ ଦୁଇଟା ଟିପ୍ସ କହିବି, ଯେମିତିକି ଆପଣମାନେ ଚୁଟିରେ ଲଗେଇ ପାରିବେ, ତା ସହିତ ୟାକୁ କିପରି ଖାଦ୍ୟ ହିସାବରେ ଗ୍ରହଣ କରିବେ, ଯେଉଁଟାକି ଆପଣମାନଙ୍କର ଚୁଟି ପାଇଁ ବି କାମ କରିବ। ତ ଦେଖନ୍ତୁ, ପ୍ରଥମେ ସବୁ ଦେଇକି ଭଲ ଭାବରେ ଚିପୁଡ଼ି ନେବେ। ଏମିତି କପଡ଼ାରେ ଚିପୁଡ଼ିବାରେ କ'ଣ ହେବ କି ଖାଲି ଜୁସ୍ଟା ବାହାରିବ, କିନ୍ତୁ ଯଦି ଆପଣମାନେ ଚାହା ଛଣାରେ ଛାଣି ନେବେ, ଟିକେ ହାଲକା ଖଦଡ଼ା ଅଂଶ ଚାଲିଯିବ। ତ ସେଥିପାଇଁ କପଡ଼ାରେ ସବୁବେଳେ କରିବେ, ଭଲ ରହିବ। ତ ଦେଖନ୍ତୁ, ଏଠି କପଡ଼ାରେ ଦେଇକି ଭଲ ଭାବରେ ୟାକୁ ଚିପୁଡ଼ି ନେବି।
ନେବେ। ଯଦି ଆପଣମାନେ ଚୁଟିରେ ଆପ୍ଲାଏ କରିବେ, ତାହେଲେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଜୁସ୍ଟା ବାହାରିଲା, ଯେଉଁ ପାଣିଟା ବାହାରିଲା, ସେଇଥିରେ ଆପଣମାନେ ଯେକୌଣସି ତେଲ ଆପଣମାନେ ଲଗାଉଛନ୍ତି, ଯଦି ଆପଣମାନେ ଚୁଟିକୁ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଓର ନଡ଼ିଆ ତେଲ ନିଅନ୍ତୁ। ଯଦି ଆପଣମାନେ ଚୁଟିକୁ କଳା କରିବା ପାଇଁ ଚାହୁଁଛନ୍ତି, ଧଳା ଚୁଟି ପାଇଁ ଆପ୍ଲାଏ କରିବେ, ତାହେଲେ ଏଥିରେ ନଡ଼ିଆ ତେଲ ବଦଳରେ ଆପଣମାନେ ସୋରିଷ ତେଲ ନେବେ, ଯେଉଁଟାକି ଭଲ ବେଷ୍ଟ କାମ କରିବ। ତ ଦେଖନ୍ତୁ, ଯେକୌଣସି ତେଲ ଆପଣଙ୍କର ପସନ୍ଦ, ଆପଣମାନେ ନେଇଯିବେ। ନେଇକି 2 ଚାମଚ ତେଲ ଦେବେ ଏଇ ପାଣିରେ ଆଉ ଭଲ ଭାବରେ ପାଣି ଆଉ ତେଲକୁ ଫେଣ୍ଟି ନେବେ। ଭଲରେ ତ ମିଶିବନି, କିନ୍ତୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ ଫିଙ୍ଗର ସାହାଯ୍ୟରେ କିମ୍ବା ବ୍ରସ୍ ସାହାଯ୍ୟରେ ଏଇ ପାଣିକୁ ଆପଣମାନଙ୍କର ଚୁଟିରେ ଆପ୍ଲାଏ କରିବେ, ଚୁଟି ମୂଳରେ ଆପ୍ଲାଏ କରିବେ। ଚୁଟି ମୂଳକୁ ଭଲ ଭାବରେ ହାଲକା ହାଲକା ମସାଜ କରିବେ। ମସାଜ କରିକି 10-15 ମିନିଟ୍ ପାଖାପାଖି ଆକୁ ଲଗେଇକି ଛାଡ଼ି ନେବେ। ଯଦି ପାରିବେ ବି ଘଣ୍ଟାଏ ପାଖାପାଖି ଆପଣମାନେ ଲଗେଇକି ଛାଡ଼ି ନେବେ ଚୁଟି ମୂଳରେ ମସାଜ କରିକି। ତାପରେ ଆପଣମାନେ ଆପଣଙ୍କର ଚୁଟିକୁ ଭଲ ଭାବରେ ଧୋଇ ନେବେ। ଜମା ସାମ୍ପୁ କରିବେନି, ସେମିତି ଖାଲି ଧୋଇ ନେବେ। ନେକ୍ସଟ ତା ପରଦିନ ଆପଣମାନେ ସାମ୍ପୁ ଚୁଟିକୁ କରିବେ। ତ ଏହିପରି ହିସାବରେ ଚୁଟିରେ ଆପ୍ଲାଏ କରିବେ। କିନ୍ତୁ ଯଦି ଆପଣମାନେ ଚୁଟିରେ ଆପ୍ଲାଏ କରିବା ସହିତ ଆପଣମାନେ ଯଦି ୟାକୁ ଡ୍ରିଙ୍କସ୍ ହିସାବରେ ନେବେ, ମାନେ ଯଦି ଆପଣମାନେ ୟାକୁ ପିଇବେ, ତାହେଲେ ତା ସହିତ ଅଧିକ ରେଜଲ୍ଟ ବେଶୀ ଦେବ। ବହୁତ କମ୍ ଦିନ ଭିତରେ ଆପଣଙ୍କର ରେଜଲ୍ଟ ପାଇବା ହେଇଯିବ। ଦେଖନ୍ତୁ, ଏଇଠି ନେଇଛି ମୁଁ ମିଶ୍ରି, ତାଳ ମିଶ୍ରି ନେଇଛି। ଆପଣମାନେ ନର୍ମାଲ ମିଶ୍ରି ବି ଥିଲେ ନେଇପାରିବେ। ଏଇଥିରେ କ'ଣ କରିବେ? ଖଣ୍ଡେ ମିଶ୍ରି ଆପଣମାନେ ଆଡ଼୍ କରିଦେବେ। ଛୋଟ ଖଣ୍ଡେ ମିଶ୍ରି, ଯେତିକି ପାଣିକୁ ଦେଖିକି ସେତିକି ମିଶ୍ରି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବେ। ଯଦି ପାଉଡ଼ର ଥିବ, ମିଶ୍ରିର ପାଉଡ଼ର ବନେଇ ନେବେ, ସାଙ୍ଗେ ସାଙ୍ଗେ ମିଶିଯିବ ପାଣି ସହିତ। ନହେଲେ ଏଇ ଖଣ୍ଡେ ପକାଇଦେବେ, କିଛି ସମୟ ଭିତରେ ପାଣିରେ ମିଶିଯିବ। ମିଶି ସାରିଲା ପରେ ପାଣିକୁ ଆପଣମାନେ ପିଇବେ। ପାଖାପାଖି ଆପଣମାନେ ଦେଖନ୍ତୁ, ଥରେ ଦୁଇଥର ପିଇବେ। ଯଦି ଆପଣ ବଡ଼ିକୁ ସୁଟ୍ କରୁଛି, ଅଧିକା ଥଣ୍ଡା ନ ହେଇଯାଉଛି ଆପଣଙ୍କୁ, ତାହେଲେ ୟାକୁ ନିହାତି ସପ୍ତାହରେ 2-3 ଥର ଏ ପାଣିକୁ ପିଅନ୍ତୁ। ବେଶୀ ନାହିଁ, ଆପଣମାନେ ଅଧା କପ୍ 2 ଦିନକୁ 2 ଦିନ ଛାଡ଼ିକି ଅଧା ଅଧା କପ୍ ପିଅନ୍ତୁ। ଯଦି ଆପଣଙ୍କ ବଡ଼ିରେ ସୁଟ୍ କରୁଛି, ଥରେ ପିଅନ୍ତୁ। ଯଦି ଆପଣଙ୍କ ବଡ଼ିକି କିଛି ବି ଇଫେକ୍ଟ ପଡ଼ୁନି, ଯେମିତି ଇଫେକ୍ଟ ତ କିଛି ପଡ଼ିବନି, ଯେମିତି ଥଣ୍ଡା, ଯେମିତିକି ଆପଣ ଏଇଟା ଦେଖନ୍ତୁ, ଆଲୋଭେରା ଅଛି। ଆଲୋଭେରା ବି ଜୁସ୍ ସବୁଆଡ଼େ ମିଳୁଛି, ଆପଣମାନେ ଜାଣିପାରୁଥିବେ। ଆଲୋଭେରା ଜୁସ୍ ଆଉ ୟା ସହିତ ଆମଲା, ତା ସହିତ ଆମର ଭୃସଙ୍ଗ ପତ୍ର, ଏଇ ଜୁସ୍ଟା ଆପଣଙ୍କର ପେଟକୁ ବହୁତ ଭଲ ଭାବରେ ଥଣ୍ଡା ଦେବ। ଆଉ ଏଇ ସବୁ ଗୁଡ଼ାକରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି, ଭିଟାମିନ୍ ଇ ବି ଅଛି, ଯେଉଁଟାକି ଆମର ଚୁଟିକୁ ଭଲ ଭାବରେ କାମ କରିବ। ତ ସେଥିପାଇଁ ମୁଁ କହୁଛି, ୟାକୁ ନିହାତି ଅଧା କପ୍ ଆପଣମାନେ 2-3 ଦିନରେ ଥରେ ଲେଖା ପିଅନ୍ତୁ। ପେଟର ଥଣ୍ଡା ହେବା ସହିତ ଆପଣଙ୍କର ଚୁଟି ବି ମଧ୍ୟ ବହୁତ ଯେତେ ସବୁ ଝଡ଼ୁଛି, ବହୁତ ଚୁଟି ଝଡ଼ିବା କମିବା ସହିତ ବହୁତ ଭଲ ଭାବରେ ଗ୍ରୋଥ୍ ହେବ। କାରଣ ଆପଣମାନଙ୍କର ପେଟ ସଫା ରହିଲେ ଚୁଟି ଝଡ଼ିବାର ସମସ୍ୟା ଜମା ବି ରହିବନି। ତ ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ଏଇ ଜୁସ୍କୁ ନିହାତି ସପ୍ତାହରେ ଦୁଇଥର କି ତିନିଥର କରିକି ପିଅନ୍ତୁ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ